କହିଛି ଯେ ମୁଁ ତୋ ପାଖରେ ଶୋଇବି, ୟା ମନ ଭଲ ଲାଗିଛି ଏବଂ ଇଏ କୋଉଠୁ ନିଜ ଅଜାଣତରେ ତା ପ୍ରତି ସ୍ନେହ ମମତା ଢାଳି ହେଇ ଯାଇଛି ସତୀର, ଆଉ ଶୁଆଇଛି ମଧ୍ୟ। କିନ୍ତୁ ଆସିକିରି ସେ ଯୋଉ ଧାଇମା ଯିଏ ସୌରଭୀ ପୋଇଲି ସେ ଘରର, ସେ ତାକୁ ଟାଣିକିରି ନେଇଯାଇଛି ଏବଂ ନେଲାବେଳେ ଆକୁ ଲାଗିଛି ସତେ ଯେମିତି ଆ ଦେହରୁ ଖଣ୍ଡେ ଛିଣ୍ଡି ଗଲା। ଅର୍ଥାତ୍ ଗୋଟେ ଛୋଟ ପିଲା ପ୍ରତି ତାର ଅଚାନକ ସ୍ନେହ ମମତା ସୃଷ୍ଟି ହେଇଛି। ଯେହେତୁ ସେଠି କୌଣସି ବୟସ୍କ ଲୋକଙ୍କୁ ଏ ନିଜର ଭାବି ପାରିନି, ତେଣୁ ଯେତେବେଳେ ଛୁଆଟାଏ ନୂଆ ମା ବୋଲି ଡାକିଛି ଏବଂ ଅତି ଆପଣାର ଭଳିଆ କଥାବାର୍ତ୍ତା କରିଛି, ତେଣୁ ଛୁଆ ପିଲାଟି, ଛୋଟ ପିଲାଟି ଆକୁ ନିଜର ଭଳି ଲାଗିଛି। ଏବଂ ତାପରେ କ'ଣ ହେଇଛି ନା, ଇଏ ଦେଖିଛି ସୌରଭୀ ଆଉ ଜମିଦାରଙ୍କ ଭିତରେ ଗୋଟାଏ ଅସାମାଜିକ ସମ୍ପର୍କ, ଯାହା ରହିବା କଥା ନୁହେଁ, ଉଚିତ ନୁହେଁ, ସେଇ ସମ୍ପର୍କ ଦେଖିଛି। ଏବଂ ସେ ଦି ଜଣ ଯାକ ମଧ୍ୟ କ'ଣ କରିଛନ୍ତି ନା, ଆକୁ ଦେଖିକିରି କବାଟ ଆଉଜେଇ ଦେଇଛନ୍ତି। ମତେ ଦେଖି କବାଟଟା ଆଉଜେଇ ଦେଲେ। ଭାବିଲି ଅପମାନ 16 ଅଣା ପୂର୍ଣ୍ଣ ହେବାକୁ ଆଉ କେତେ ବାକି ଅଛି। 16 ଅଣାକ ହେଉଛି ଟଙ୍କାଟେ। ତେଣୁ ସେ କହୁଛି ଯେ 16 ଅଣା ହେବାକୁ ପୁରା ଦମରେ ଅପମାନ ପାଇବାକୁ ଆଉ କ'ଣ ବାକି ଅଛି? କାରଣ ମୋ ସ୍ୱାମୀଙ୍କ ସହିତ ସେ ପୋଇଲି କ'ଣ କରୁଛି ନା ଗୋଟାଏ ଖରାପ ବ୍ୟବହାର ସମ୍ପର୍କରେ ରହିଛି, ପୁଣି ମତେ ଦେଖିକିରି କବାଟ ଦେଇଦଉଛି। ଅର୍ଥାତ୍ ସେ ଦି ଜଣ କେତେ ନିର୍ଭୀକ, ସତିକି ତାଙ୍କର ଖାତିର ନାହିଁ। ଘର ଭିତରେ କାନ୍ଥକୁ ଆଉଜି ବସିଛି। ଗୋଟାଏ ପୋଇଲି ତାଟିଆଏ ଦୁଧ ମୋ ପାଖରେ ଥୋଇଦେଇ କହିଲା, ବୋହୂ ସାନ୍ତାଣୀ, ସୌରଭୀ ଧାଇମା କହିଲେ ନଟବାବୁଙ୍କୁ ଦୁଧ ପେଇଦିଅ। ନ ଶୁଣିଲା ପରି କହିଲି, କିଏ କହିଲା? ସୌରଭୀ ଧାଇମା। ମନ ହଉଥାଏ ଗୋଇଠା ମାରି ତାଟିଆ ଫାଟିଆ ଫୋପାଡ଼ି ଦେବାକୁ। ରାଗ ଚପେଇ ରଖି କହିଲି, ମୁଁ ପାରିବି ନାହିଁ, ସେଇଆକୁ ଡାକିଦିଅ। ସେ ଚାଲିଗଲା। ଦଣ୍ଡକ ପରେ ଆର ଘରୁ ସ୍ୱାମୀଙ୍କର ପାଟି ଶୁଭିଲା, ନ ପାରିବ ଯଦି ଏଠିକି ଆସିଛ କଣ ସାନ୍ତାଣୀ ହବାକୁ? ନଟ, ଯା ସେ ଘରକୁ। ମୋ ଘର କବାଟଟା ଧଡ଼ କରି ଫିଟାଇ ଦେଇ ସୌରଭୀ ନଟକୁ ଟାଣି ଆଣି ସେ ଘରେ ଛାଡ଼ିଦେଲା। ମତେ ଚାହିଁ ମୁହଁ ବୁଲେଇ ଟିକେ ହସି ଦେଇ ଚାଲିଗଲା। ନଟ ଆସି ମୋ କୂଳ ପାଖରେ ବସି ଡାକିଲା, ନୂଆ ମା, ଭୋକ କଲାଣି ମ। ସବୁ ଅପମାନ, ସବୁ ବିରକ୍ତି କୁଆଡ଼େ ପାଣି ପରି ହୋଇଗଲା ସେ କଥା ପଦକରେ। ଦୁଧ ବାଟି ପାଖକୁ ଆଣି କହିଲି, ଆ ପେଇଦିଏ। ଅର୍ଥାତ୍ ଯେତେବେଳେ ସୌରଭୀ ଆସି ହସିଛି, ଅର୍ଥାତ୍ ସୌରଭୀ ସେଠି ଭାବିଛି ଯେ ମୋ କଥାର ଦମ ଅଛି, ମୋ କଥାର ମୂଲ୍ୟ ଅଛି, ମୋ କଥା ହେଉଛି ମୂଲ୍ୟବାନ, ଆଉ ଏ ସତୀ ଚରିତ୍ରଟା ହେଉଛି ମୂଲ୍ୟହୀନ। ଏଇଆ ନିଜକୁ ଭାବିକିରି ନିଜକୁ ଗୋଟେ ଦମଦାର ଚରିତ୍ର ସେ ଭାବିଛି ସତୀ ଅପେକ୍ଷା। ଏବଂ ସେ କହୁଛି ଯେ ସତୀ ପାଖରେ ଆଣି ପୁଅକୁ ଛାଡ଼ି ଦେଇଛି ଏବଂ ଆକୁ ଚାହିଁକିରି ହସି ଦେଇ ପଳେଇଛି। ଆଉ ଜମିଦାର ବାବୁ ଆକୁ ତାଚ୍ଛଲ୍ୟ କରି କହିଛନ୍ତି ଯେ ତ ଆସିଛୁ କଣ ଆଉ ସାନ୍ତାଣୀ ହବାକୁ, କାମ କରିବୁ? ଅର୍ଥାତ୍ ଏଇଠି ପ୍ରକାଶ ଥାଉ କି ପିଲାଏ, ସେ ସିଧାସଳଖ ଜମିଦାର ବାବୁ କହିଛନ୍ତି ଯେ ସେ ପୁଅର କାମ କରିବା ପାଇଁ ଗୋଟେ ଚାକରାଣୀ ସେ ଆଣିଛନ୍ତି। ତାଙ୍କ କଥାର ଅର୍ଥ ହଉଛି ସେଇଆ। କିନ୍ତୁ ଆର ସବୁ ଅପମାନ, ସବୁ ବିରକ୍ତି, ସବୁ ରାଗ ସେଇ ଛୋଟ ପିଲାଟାର କଥା ପଦକରେ ଉଭେଇ ଯାଇଛି। ସେ କହିଛି, ନୂଆ ମା, ଭୋକ କଲାଣି। ଏତିକି କହିଲା ପରେ ଆର ରାଗ ଅଭିମାନ ସବୁ ଦୂର ହେଇ ଯାଇଛି। ଇଏ ତାକୁ କୋଳକୁ ଆଣିଛି ଏବଂ ଦୁଧ ପାତ୍ରଟି ପାଖକୁ ଆଣିଛି, ତାକୁ କହିଛି ଆ ପେଇଦିଏ। ଦିପହରଟା ଯାକ ଏକରକମ ବୈଚିତ୍ର୍ୟହୀନ ହୋଇ କଟିଗଲା ଖାଲି ଶୋଇ ଶୋଇ। ନିଦ ଜମା ମତେ ମାଡୁ ନଥାଏ, କିନ୍ତୁ ନ ଶୋଇଲେ କାଳେ ରାତିରେ ନିଦ ହୋଇଯିବ, ସେ ଯଦି ସେଦିନ ପରି ଅତ୍ୟାଚାର କରନ୍ତି ଶୋଇଥିଲା ବେଳେ, ଏଇ ଭୟରେ ବିଛଣାରେ ଖାଲି ପଡ଼ି ରହିଲି ଆଖି ବୁଜି। ମାନେ ଇଏ ଦିନରେ ଶୋଉଛି, ରାତିରେ ଯେମିତି ନିଦ ନ ହୁଏ, କାଳେ ସେ ଅତ୍ୟାଚାର କରିବେ ତା ସ୍ୱାମୀ। ତେଣୁ ସ୍ୱାମୀଙ୍କର ସହବାସଟାକୁ ଇଏ ଅତ୍ୟାଚାର ଦୃଷ୍ଟିରେ ନେଇଛି। ତେଣୁ ଯେତେବେଳେ ପ୍ରକୃତରେ ବାହାଘର ହବା କଥା, ଦୁଇ ମାନସିକତାକୁ ପାଖାପାଖି ରଖିକିରି, ଦୁଇ ଜଣଙ୍କର ବୟସକୁ ପାଖାପାଖି ରଖିକିରି, ଦୁଇ ଜଣଙ୍କୁ ସମାସ୍କନ୍ଦ କରିକିରି ବାହାଘର କରିବା ଉଚିତ, ଯାହା ସତୀ ବାହାଘରରେ ହେଇପାରି ନାହିଁ। ଉଠିଲା ବେଳକୁ ସଞ୍ଜବତୀ ଲାଗିଯାଇଥିଲା। ଆଉ ଦିନ ଆଉ ନଥିଲେ ବି ଉଠିବାକୁ ମନ ହେଲା ନାହିଁ। ସେମିତି ସେଇ ଅନ୍ଧାର ଘର ଭିତରଟାରେ ପଡ଼ି ପଡ଼ି ଆଜି ରାତି ପାଇଁ ମନରେ ସାହସ ବାନ୍ଧିବାକୁ ଚେଷ୍ଟା କଲି।
ମୋ ସ୍ୱାମୀ ଘରକୁ ଆସିଛନ୍ତି ବୋଲି ସେଦିନ ସମସ୍ତଙ୍କର ଖିଆପିଆ ସହଳ ବଢ଼ିଯାଇଥିଲା। ଖଞ୍ଜାରୁ ଲୋକଙ୍କ ଗହଳ କମି ଆସିଲା। ଭାବିଲି, ହେ ଭଗବାନ, ନଟ କାଲି ପରି ଆଜି ମୋ ପାଖକୁ ଶୋଇବାକୁ ଆସନ୍ତା ଯଦି! କିନ୍ତୁ ନଟ ତ ଆସିଲା ନାହିଁ। ଆସିଲା ଜଣେ ପୋଇଲି, ଗୋଟାଏ ଦୀପ ଧରି। ଗୋଟାଏ ଗଳା ଖଙ୍କାର ମାରି ଟିକିଏ ହସି ତୁନି ତୁନି କରି କହିଲା, ବୋହୂ ସାନ୍ତାଣୀ, ଆସ ସେ ଘରକୁ, ସାଆନ୍ତ ଡାକୁଛନ୍ତି। ଖଟ ଉପରେ ଦୁଆର ମୁହଁ ଆଡ଼କୁ ପଛ କରି ସେ ଶୋଇଥିଲେ ବୋଧହୁଏ ଚାହିଁକରି। ପାଦ ଶବ୍ଦ ଶୁଣି ଫେରି ଚାହିଁଲେ। କହିଲେ, ଆ ଏଠିକି। ସବୁ କାମରେ ଏମିତି ପ୍ରତିବାଦ କରିବାକୁ ମୋର ଇଚ୍ଛା ବା ଆଗ୍ରହ ନଥିଲା। ଖଟ ପାଖରେ ଯାଇ ଠିଆ ହେଲି। ସେ ଉଠି ଆସି ଖଟ ଉପରେ ମୋତେ ଶୁଆଇଦେଲେ। ତାପରେ ନିଜେ ଆସି ମୋ ପାଖରେ ଶୋଇଲେ। ଏତେ ପାଖରେ ଯେ ତାଙ୍କ ନିଶ୍ୱାସ ତାତି ଆସି ମୋ ଦିହରେ ଲାଗୁଥାଏ। ମନେହେଲା କହିବାକୁ, ଏତେ ଲଗାଲଗି ହୋଇ ନ ଶୋଇଲେ ସ୍ୱାମୀ ସ୍ତ୍ରୀ ବୋଲି କେହି କହିବେ ନାହିଁ ନା କଣ? ଭାବିଲି, ଆଜି ସବୁ ସହିଯିବି, ଯେତେ ସେ ବିରକ୍ତ କରନ୍ତୁ। ଦଣ୍ଡେ ଗଲା। ସେ କହିଲେ, ଓହୋ, ସେହିପରି ମୋ ସାଙ୍ଗ ଆଜି ଆଉ ଯୁଦ୍ଧ ଲଗାନା ବାବୁ, ଟଣା ଓଟରା ଝିଙ୍କା ଝିଙ୍କି। ସେ କହିଲେ, ଓହୋ, ସେହିପରି ମୋ ସାଙ୍ଗ ଆଜି, ଏଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ମୋ ସଙ୍ଗେ ଆଜି ଆଉ ଯୁଦ୍ଧ ଲଗାନା ବାବୁ, ଟଣା ଓଟରା ଝିଙ୍କା ଝିଙ୍କି, ମୁଁ ଏମିତି ବାଘ ନା ସାପ ଯେ ପାଖକୁ ଆସିଲେ ଗିଳିଦେବି। ସ୍ୱାମୀ କହୁଛନ୍ତି, ଇଏ ଯେତେବେଳେ କହିଛି ମୋ ସାଙ୍ଗରେ ଏତେ ଟଣା ଓଟରା ଝିଙ୍କା ଝିଙ୍କି ଲଗାନା, ସେ କହିଛି କଣ ମୁଁ ବାଘ ନା ସାପ ଗିଳିଦେବି। ସେ ଆସ୍ତେ ଆସ୍ତେ ମୋ ପିଠିରେ ହାତ ଦେଇ ପାଖକୁ ତାଙ୍କର ଭିଡ଼ି ନେଲେ। କିଛି କହୁନଥାଏ। କହିଲେ, ଆଜି ଭଲ ପିଲାଟି ପରି ତୁନି ହୋଇ ଶୋ, ସେମିତି ଗୋଡ଼ ହାତ ଛାଟି ମତେ ଆଉ ବିରକ୍ତ କରନା। ଏଥର ସେ ମତେ ଏତେ ପାଖକୁ ଭିଡ଼ି ନେଲେ ଯେ ମୁଁ ଏକରକମ ତାଙ୍କ ଛାତି ଉପରେ ଆଉଜି ପଡ଼ିଲି। ବିରକ୍ତିରେ ମୋର ଲାଜ ସରମ ସବୁ କୁଆଡ଼େ ପାଶୋରି ଗଲା। ଜୋର କରି ଉଠି ବସି ଦୃଢ଼ ସ୍ୱରରେ କହିଲି, ଓଃ, ଏ କଣ ହଉଛି? ଏତକ କହିଦେଇ ତାଙ୍କ ଆଡୁ ଗୋଟାଏ ଆସନ୍ନ ବଜ୍ରପାତର ଆଶଙ୍କାରେ ସ୍ତବ୍ଧ ହୋଇ ରହିଲି। କିନ୍ତୁ ସିଏ ଶାନ୍ତ କଣ୍ଠରେ କହିଲେ, ହଉ ହଉ, ମୁଁ ତତେ କିଛି କହୁନାହିଁ, ଏଇକ୍ଷଣି ତୁ ଶୋ। ପିଲା ଲୋକ, ଏତେ ଦିନ ଯାକେ କିଛି ବୁଝିନଉ ଜାଣିନଉ, ସେଥିଲାଗି ଏସବୁ ତତେ ବିଷ ପରି ଲାଗୁଛି। ମୁଁ ବି ସେଥିଲାଗି ତତେ ଜୋର କରୁନାହିଁ। ତେବେ କେତେ ଦିନ ଆଉ ଏମିତି ନ ଜାଣିଲା ପରି ରହିବୁ? ସ୍ୱାମୀ କି ଜିନିଷ ବୁଝିଥିଲେ ତୁ ଏମିତି ହୁଅନ୍ତୁ ନାହିଁ। ଆମ ହିନ୍ଦୁ ଘରେ ସ୍ୱାମୀ ହେଉଛନ୍ତି ସ୍ତ୍ରୀର, ପିଲାଏ ଏଇଠି ଔପନ୍ୟାସିକ ଉହ୍ୟ ରଖିଛନ୍ତି ଗୋଟାଏ ଶବ୍ଦ ଯେ ଆମ ହିନ୍ଦୁ ଧର୍ମରେ ସ୍ୱାମୀ ହେଉଛନ୍ତି, ଆମ ହିନ୍ଦୁ ଘରେ ସ୍ୱାମୀ ହେଉଛନ୍ତି ସ୍ତ୍ରୀର, ପିଲାଏ କଣ କହିଲ, ଦେବତା। ତେଣୁ ଏତିକ ଔପନ୍ୟାସିକ ଉହ୍ୟ ରଖିଲେ, କାରଣ ଏଇଠି ଜମିଦାର ପ୍ରକୃତରେ ଦେବତା ସହିତ ସମାନ ନୁହେଁ, ଇଏ ସ୍ୱାମୀ ତୁଲ୍ୟ ନୁହେଁ, ଇଏ ସ୍ୱାମୀ ହବାର ଯୋଗ୍ୟତା ଆର ନାହିଁ। ସେଥିପାଇଁ ଔପନ୍ୟାସିକ ଏକ ଶବ୍ଦଟାକୁ ଟିକେ ଉହ୍ୟ ରଖିଛନ୍ତି। ବାଧା ଦେଇ କହିଲି, ମୁଁ ଜାଣେ। ସେ ହସିଲେ, କହିଲେ, ନା ନା, କିଛି ଜାଣିନାହୁଁ। ଶାସ୍ତ୍ରରେ ଅଛି ଇହ ପରକାଳରେ ସ୍ୱାମୀ ଛଡା ସ୍ତ୍ରୀର ଅନ୍ୟ ଗତି ନାହିଁ। ମୁଁ ପାଟି ଫିଟେଇଲି ନାହିଁ। ସେ ଯେମିତି କହିଯିବାକୁ ଲାଗିଲେ, ଯେତେ ହେଲେ ତୁ ପିଲା, ସେଥିପାଇଁ ମୁଁ ତତେ କିଛି କହୁନାହିଁ, ବୁଝିଲୁ। ତା ବୋଲି ସବୁବେଳେ ଯଦି ଏମିତି ହଉ, ମୁଁ ସତରେ ଯଦି ଚିଡ଼ିଯାଏ ତୋ ଉପରେ, ତେବେ ଦଶାଟା କଣ ହବ ଜାଣିଛୁଟି? କହିଲି, କଣ? ତତେ ଖାଇବାକୁ ଦେବି ନାହିଁ, ମୋ ପାଖରେ ଖଟ ଉପରେ ଏମିତି ଶୋଇବାକୁ ଦେବି ନାହିଁ। ଘରେ ସମସ୍ତେ ଖାଇସାରିଲା ପରେ ଅଇଁଠା ସଖୁଡ଼ି ଗଣ୍ଡାଏ ଖାଇ ପୋଇଲିଙ୍କ ପରି ପଡ଼ି ରହିବୁ ଏଠି, କେହି ପଚାରିବେ ନାହିଁ। ସେ ମୋ ମୁହଁ ପାଖକୁ ମୁହଁ ଆଣି ମତେ ଟିକେ ଆଦର କରିବାକୁ ଚେଷ୍ଟା କଲେ। ମୁଁ ଅନ୍ୟ ଆଡ଼କୁ ମୁହଁ ଫେରାଇ ପଚାରିଲି, ଏତିକି? ସେ କହିଲେ, ମୋର ତୋ ଉପରେ ଯେତେବେଳେ ଷୋଳପଣ ଅଧିକାର, ମୁଁ ତତେ ଯାହା ଇଚ୍ଛା କରିପାରେ, ସେଥିରେ ମତେ କେହି ପାଟି ଫିଟେଇ ପାରିବେ ନାହିଁ, ତା ତ ଜାଣୁ। ଏଇ ଭାତ ଗଣ୍ଡାକ ଲୋଭରେ ମୁଁ ଏଠିକି ଆସିଛି ପରା, ବଡ଼ ଲୋକଙ୍କ ପାଖରେ ଖାଲି ଟିକେ ଶୋଇବା ଲାଗି। କଣ୍ଠ ରୁଦ୍ଧ ହୋଇ ଆସୁଥିଲା ମୋର ବେଦନାରେ। ସେ ପୁଣି କହିଲେ, ଖାଲି ସେତିକି ମନେ କରୁଛୁ ପରା, ଇଚ୍ଛା କଲେ ଆଜି ତତେ ଘରୁ ତଡ଼ି ଦେଇ ଆଉ ଗୋଟାଏ ବାହା ହୋଇପାରେ। ତୁ ଯେମିତି ହଉଛୁ, ମୁଁ ଯଦି ସତରେ ସେୟା କରିବି, ତେବେ ଦଶାଟା ତୋର କଣ ହବ ଥରେ ଭାବିଚୁଟି? ସଉତୁଣୀ ତୋର ରାଣୀ ହୋଇ ବସିବ ଖଟ ପଲଙ୍କ ଉପରେ, ଆଉ ତୁ ପୋଇଲିଙ୍କ ପରି ପିଣ୍ଡାରେ ପଡ଼ିଥିବୁ, ଉଠୁଣୁ ବସୁଣୁ ମାଡ଼ ଗାଳି ଖାଇ। ପିଲାଏ, ଏଇଠି ଔପନ୍ୟାସିକ ତମକୁ ସ୍ପଷ୍ଟ କରିଦେଲେ ଏ ଚରିତ୍ରହୀନ ସ୍ୱାମୀଟି ଉପରେ। କଣ ନା, ପ୍ରଥମ କଥା ସିଏ ଦର୍ଶେଇଲେ ଯେ ଗୋଟେ ସ୍ତ୍ରୀ ମରିଲା ପରେ ଛୋଟ ଛୁଆଟିଏ ଅଛି, ଆଉ ସିଏ ଆଉ ଗୋଟେ ଛୋଟିଆ ଝିଅକୁ ବାହା ହେଇଛନ୍ତି, କମ ବୟସର ଝିଅକୁ। ଏଇଟା ହଉଛି ତାଙ୍କର ପ୍ରଥମ ଖରାପ କଥା। ଦ୍ୱିତୀୟ କଥା, ଝିଅଟାକୁ ବାହା ହେଲା ପରେ ଏ ଗୋଟେ ପୋଇଲି ସହିତ ଅଶାଳୀନ ବ୍ୟବହାର କରୁଛନ୍ତି। ଏଇଟା ହେଲା ଗୋଟେ ଚରିତ୍ରହୀନ ଲୋକର ଲକ୍ଷଣ। ଆଉ ଏବେ ସେ କହୁଛନ୍ତି ଔପନ୍ୟାସିକ ଯେ ସତୀକି ସେ କହୁଛନ୍ତି, ତୁ ଜାଣିଛୁଟି, ଯଦି ଏମିତି ବାର ବାର ମୋ ସାଙ୍ଗରେ ଫେକଲାମି ଲଗଉ, ଚଗଲାମି କରୁ, ତୁ ଛୋଟ ଛୁଆ, ତୁ ଜାଣିନୁ ସ୍ୱାମୀ କଣ, ସ୍ୱାମୀ ହଉଛି ଇହ ପରକାଳର ଦେବତା, ସ୍ୱାମୀ ବ୍ୟତୀତ ଗତି ନାହିଁ। ଆଉ ଯଦି ଏମିତି ତୁ ବାରମ୍ବାର, ପିଲା ଲୋକ, ସ୍ୱାମୀ କେମିତିଆ ଜିନିଷ ତୁ ଜାଣିନୁ, ଯଦି ମୋ କାମରେ ତୁ ବାଧା ଦଉ, ତାହେଲେ ମୁଁ କଣ କରିବି ନା ଆଉ ଖଟରେ ଶୁଆଇବିନି, ଖାଇବାକୁ ଦେବିନି। ସମସ୍ତେ ଖାଇସାରିଲା ପରେ ଯାହା ଅଇଁଠା ପଡି ବଳିବ ତୁ ତାକୁ ଖାଇ ଦାଣ୍ଡ ପିଣ୍ଡାରେ ଶୋଇବୁ। ମୋର ଯାହା ଇଚ୍ଛା ମୁଁ ତତେ ଅତ୍ୟାଚାର କରିପାରେ। ଆଉ ପୁଣି କଣ କହୁଛନ୍ତି ଯେ ମୁଁ ଶେଷକୁ କଣ କରିବି ନା ତୋର ସଉତୁଣୀ ଆଣିବି। ମାନେ ଆଙ୍କର ବାହା ହବାର ନିଶା କେତେ ପ୍ରଖର, ଏ ଆକୁ ବାହା ହେଲା ପରେ ବି ଆଉ ଗୋଟାଏ ସଉତୁଣୀ ଆଣିବା, ସତୀର ଆଉ ଗୋଟାଏ ସଉତୁଣୀ ଆଣିବା ମତଲବ ମଧ୍ୟ ଆଙ୍କ ମୁଣ୍ଡରେ ବସା ବାନ୍ଧିଛି। ତେଣୁ ଇଏ କିଭଳି ସ୍ତରର ଚରିତ୍ର? ବସୁ ଉଠୁଣୁ ବସୁଣୁ ମାଡ଼ ଗାଳି ଖାଇ ତୁ ରହିବ, ଉଠୁଣୁ ବସୁଣୁ ଯାଉଣୁ ବିଦାୟ ଆସୁଣୁ ଜାବଦାୟ, ଗୋଟେ ଆମର ଢଗ ଅଛି। ତେଣୁ ସେମିତି ତୁ ଯାଉଣୁ ଆସୁଣୁ ମାଡ଼ ଖାଇବୁ। କହିଲି, ଆମ ଘରକୁ ଚାଲିଯିବି। କିଏ ସତେ କହୁଛି ଯେ ଆମ ଘରକୁ ଚାଲିଯିବି। ସେ ହସିଲେ, କହିଲେ, ଚାଲିଗଲେ ସେଠିକି ଅଧିକ ବେଶୀ ଗଞ୍ଜଣା। ବାପ ଘରେ କେହି ତ ପଚାରିବେ ନାହିଁ, ଉଠୁଣୁ ବସୁଣୁ ସମସ୍ତେ ଦୂର ଦୂର ମାର ମାର କରିବେ। ସେଠୁ ତୋ ବାପ ଦିନେ ଜୋର କରି ତତେ ଆଣି ଏଠି ଛାଡି ଦେଇ ଯିବ। ନିନ୍ଦା ଶୁଣି ଦିହ ଯାକ ଯେମିତି ଛୁଞ୍ଚି ଫୋଡି ହୋଇଯାଉଥାଏ କଥା ଶୁଣି। କହିଲି, ମୁଁ କୁଆଡେ ଚାଲିଯିବି? ଚାଲିଗଲେ ବି କୁଆଡେ କଣ ରକ୍ଷା ପାଇବୁ ପରା ଭାବୁଛୁ? ଆଉ ଥରେ ବାହା ହୋଇପାରିବୁ ନାହିଁ ଯେ ସୁଖରେ ରହିବୁ। ତେବେ ରୂପ ଯୌବନ ଥିଲେ ଅବା ମୁଠାଏ କୋଉଠି ଖାଇବାକୁ ମିଳିପାରେ। କି ଅଭଦ୍ର ଇତର କଥା! ଏ କଥା ଏ ମୁହଁରେ ଧରି ପାରିଲେ କେମିତି ନିଜ ସ୍ତ୍ରୀ ବିଷୟରେ ପୁଣି? ଘୃଣା ଆଉ ବିରକ୍ତିରେ ସ୍ତବ୍ଧ ହୋଇ ପଡି ରହିଲି ସେମିତି। ସେ ପୁଣି ମୋ ହାତକୁ ଧରି ପକାଇ କହିଲେ, ଭଲ ପିଲା ପରି ସେ ବୁଦ୍ଧି ଛାଡ଼। କହୁ କହୁ ସେ ଦୁଇ ହାତରେ ମତେ ଜୋରରେ କୁଣ୍ଢାଇ ଧରି ଚୁମ୍ବନ କଲେ। ମଣିଷର ସହିବାର ତ ଗୋଟାଏ ସୀମା ଅଛି। ଆଉ ଚୁପ୍ ହୋଇ ରହିପାରିଲି ନାହିଁ। ପ୍ରାଣପଣେ ନିଜକୁ ମୁକ୍ତ କରିବାକୁ ଚେଷ୍ଟା କରି କହିଲି, ମତେ ଛାଡ଼, ନଇଲେ ପାଟି କରିବି ଏଇକ୍ଷଣି। ତାଙ୍କ ଛାତି ଉପରେ ମତେ ସେମିତି ଭିଡ଼ି ଧରି କହିଲେ, କିଏ ଶୁଣିବ ଏଠି ହଜାରେ ପାଟି କଲେ? ଓଲଟି ସକାଳେ ସମସ୍ତେ ଗାଳି ଦେବେ, ଥଟ୍ଟା କରିବେ। ତାଙ୍କ ମୁହଁ କ୍ରମେ ମୋ ମୁହଁ ପାଖକୁ ଲାଗି ଆସିଲା। ଆଉ ପାରିଲି ନାହିଁ। ଖୁବ୍ ଜୋରରେ ତାଙ୍କ ହାତକୁ ଫୋପାଡ଼ି ଦେଇ ବାହାରକୁ ପଳେଇ ଆସିଲି। ପିଣ୍ଡା ତଳେ ଗୋଟାଏ ପକ୍କା କୂଅ ଥିଲା। ତାଙ୍କୁ ମୋ ପଛରେ ଆସିବାର ଦେଖି ମୁଁ କୂଅ ଉପରେ ଠିଆ ହୋଇ କହିଲି, ମୋ ସାଙ୍ଗେ ପୁଣି ସେମିତି ଲଗେଇଲେ ମୁଁ କୂଅକୁ ଡେଇଁ ପଡ଼ିବି, ଜାଣିଥା। ଭୟରେ ସିଏ ଆଉ ପିଣ୍ଡା ତଳକୁ ଓହ୍ଲାଇଲେ ନାହିଁ। କିନ୍ତୁ ସେଇଠୁ ରାଗରେ ଗର୍ଜି ଉଠି କହିଲେ, ଆଚ୍ଛା ରହ, ତତେ ଦେଖୁଛି। ତାପରେ ଘର ଭିତରକୁ ଯାଇ ଦୁଲ କରି କବାଟ ଲଗାଇଦେଲେ। ପିଲାଏ, ଯଦି ସତୀ ଚରିତ୍ରଟି ଏ ଲୋକକୁ ଭଲ ପାଇ ପାରିଥାନ୍ତା, ତାହେଲେ ସିଏ ତାଙ୍କ ଜୋର କରି ଅଧିକାର ସାବ୍ୟସ୍ତ କରିବା ସମୟରେ ପ୍ରତିବାଦ କରିନଥାନ୍ତା। କରିଥାନ୍ତା କି? ତାଙ୍କୁ ଜୋର କରି ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିନଥାନ୍ତା। କାରଣ ଭଲ ପାଇବା ସେଇଠି ଥାଏ ଯୋଉଠି ଉଭୟଙ୍କ ପଟରୁ ଭଲ ପାଇବା ଥାଏ। ସେଇଠି ସମ୍ପର୍କ ନିବିଡ଼ ହୁଏ ଯୋଉଠି ଉଭୟ ଉଭୟଙ୍କୁ ଭଲ ପାଆନ୍ତି। ଏଇଠି କେବଳ ଜମିଦାର ଭଲ ନୁହେଁ, ଜବରଦସ୍ତ ବଳପୂର୍ବକ ତାକୁ ଅଧିକାର ଜାହିର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭଲ ପାଇକିରି ତାକୁ ଆପଣେଇକିରି ପାଖକୁ ନଉନାହାନ୍ତି। ଯଦି ସିଏ ଭଲ ପାଇ ସ୍ନେହରେ ସତୀକି ପାଖକୁ ଟାଣି ନିଅନ୍ତେ, ତାହେଲେ ହୁଏତ ସତୀ ଏମିତି ରାଗ ଆଉ ଭୟ ଘୃଣାରେ ଜର୍ଜରିତ ହେଇ ନଥାନ୍ତା। ସେ ଯେହେତୁ ତାଙ୍କର ଜମିଦାରୀ ଢଙ୍ଗ, ସେ ତଥାକଥିତ ସମାଜରେ ଜମିଦାର ମାନେ ଥିଲେ ଅତ୍ୟନ୍ତ ନୀଚମନା ଶ୍ରେଣୀର, ଅତ୍ୟନ୍ତ ନିଷ୍ଠୁର, ଅତ୍ୟାଚାର କରିବା ଥିଲା ତାଙ୍କର କାମ। ପ୍ରଜାମାନଙ୍କୁ ଯେମିତି ଅତ୍ୟାଚାର କରୁଥିଲେ, ସେ ସ୍ତ୍ରୀମାନଙ୍କୁ ବି ସେମିତି ନିଜର ପ୍ରଜା ଭାବିକିରି ଅତ୍ୟାଚାର ଭଙ୍ଗୀରେ ଶାସନ କରୁଥିଲେ। ତେଣୁ ତାଙ୍କ ଶାସନ କରିବାର ଶୈଳୀ ଆଉ ଭଲ ପାଇବାର ଢଙ୍ଗ ଏସବୁ ମଧ୍ୟ ଅତ୍ୟାଚାର ଶ୍ରେଣୀର ଯାଉଥିଲା ଶ୍ରେଣୀରେ। ତେଣୁ ଯୋଉଥିପାଇଁ ସତୀ ନିଜକୁ ଖାପ ଖୁଆଇ ତାଙ୍କ ସହିତ ଚଳିପାରୁ ନାହିଁ। ଯଦି ଭଲ ପାଇବା ଦେଇଥାନ୍ତେ ଏବଂ ୟାଠୁ ଭଲ ପାଇବା ନେଇଥାନ୍ତେ, ତାହେଲେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା। କାରଣ ଜମିଦାର ଆଉ ସତୀ ଉଭୟଙ୍କ ଭିତରେ ଗୋଟେ ପାଚେରୀର ବ୍ୟବଧାନ। ସେ ହଉଛି ତା ବାପା ବୟସର। ଯଦି ପାଖାପାଖି ବୟସର 5, 7 ବର୍ଷ, 10 ବର୍ଷ ଭିତରର ସମୟର ବ୍ୟବଧାନ ହେଇଥାନ୍ତା, ତାହେଲେ ଇଏ ଆର ମାନସିକତା ବୁଝିପାରିଥାନ୍ତେ, ସିଏ ତାଙ୍କର ମାନସିକତା ମଧ୍ୟ ବୁଝିପାରିଥାନ୍ତା। ଉଭୟ ଉଭୟଙ୍କର ମାନସିକତା ବୁଝି ଉଭୟ ଉଭୟଙ୍କୁ ଖାପ ଖୁଆଇ ଗୋଟେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥାନ୍ତେ। ତେବେ ଏଇଠି ପିଲାଏ ତମେ ଜାଣି ରଖ କି ଯୋଉଠି ବି ହଉ, ଯିଏ ବି ବାପା ମା ହୁଅନ୍ତୁ, ସେ ଯେତେବେଳେ ତାଙ୍କ ଝିଅଟିକି ବିବାହ କରିବାକୁ ଚାହିଁବେ, ପାଖାପାଖି ବୟସରେ ରଖିଲେ ଯେ ଏମିତି ଜାଗାରେ ବାହାଘର ସ୍ଥିର ହବ ଯେମିତି ସେ ପିଲାଟା ଆମ ଝିଅ ସହିତ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିବ, ଝିଅଟା ସେ ପୁଅ ସହିତ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିବ, ଯଦ୍ୱାରା ଉଭୟଙ୍କ ଭିତରେ ଆଉ ମନାନ୍ତର ଘଟିବ ନାହିଁ କି ମତାନ୍ତର ଘଟିବ ନାହିଁ। ଏଇଠି ସତୀ ଜୀବନରେ ସେ କଥା ହେଇନାହିଁ। ସତୀ ବାପା କେବଳ ଧନ ଲୋଭରେ ସେଠି ବାହାଘର କରିଦେଇଛନ୍ତି। ତେବେ ଆମକୁ ମାନି ନେବାକୁ ପଡିବ ଯେ ଧନ ଜୀବନରେ ସର୍ବସ୍ୱ ନୁହେଁ, ଧନ ସବୁ କିଛି ନୁହେଁ। ଧନ ଥିଲେ ସବୁ ଜିନିଷ ପାଇ ହୁଏ ନା, କିନ୍ତୁ ସ୍ନେହ ମମତା ଥିଲେ ପାଖାପାଖି ସବୁ ଜିନିଷ ପାଇ ହୁଏ। ଭୟରେ ସେ ଆଉ ପିଣ୍ଡା ତଳକୁ ଓହ୍ଲାଇଲେ ନାହିଁ, କିନ୍ତୁ ସେଇଠୁ ରାଗରେ ଗର୍ଜି ଉଠି କହିଲେ, ଆଚ୍ଛା ରହ, ତତେ ଦେଖୁଛି। ତାପରେ ଘର ଭିତରକୁ ଯାଇ ଦୁଲ କରି କବାଟଟା ଲଗାଇଦେଲେ। ବାଡ଼ିପଟ ତୋଟା ଗହଳ ଭିତରେ ଅନ୍ଧାର କାନ ପାରି ସବୁ ଶୁଣୁଥାଏ, ଆଉ ଭୟରେ ଦେହ ମୋର ଥରି ଉଠୁଥାଏ। ପତର ଫାଙ୍କରେ ସରସର ହୋଇ ମୁଣ୍ଡ ଉପରେ ଗୋଟାଏ ପେଚା ବିକଟ ଶବ୍ଦ କରି ଉଡ଼ିଗଲା। ସେଇଠି ସେମିତି କାଠପିତୁଳା ପରି ଠିଆ ହୋଇ ଭାବିଲି, ନା, ଏ ଜନ୍ମରେ ୟାଙ୍କ ସାଙ୍ଗରେ ମୋର ଆଉ ପଡ଼ିବାର ନୁହେଁ, ଚେଷ୍ଟା କରିବା ବୃଥା। ଶୀତ ଆସିଲା। ପାହାନ୍ତ ଆଲୁଅର ଧୂପଛାୟା ଉପରେ କୁହୁଡ଼ି କନ୍ଥା ଘୋଡ଼ି ହୋଇ ବିଲ ଅପନ୍ତରା ଭିତରେ କେତେ ଆଡ଼େ କେତେ ବାଟ ଫିଟି ଯାଇଥିଲା ତାର ଆସିବା ଲାଗି। ଧାନ ସବୁ ପାଚି ଆସିଥିଲା ଅନେକ ଠେଇଁ। ତାରି କଡ଼ା ବାସ୍ନା ଚାରିଆଡ଼େ ଘୋଟି ଯାଇଥିଲା ଯେମିତି। 4-5 ଦିନ ହୋଇଗଲାଣି। ୟା ଭିତରେ ସେଇଦିନୁ ସ୍ୱାମୀ ମୋତେ ଆଉ ପାଟି ଫିଟେଇ ନାହାନ୍ତି। ସୌରଭୀକି ନେଇ ଆଜିକାଲି ତାଙ୍କର ବେଶୀ କଥାବାର୍ତ୍ତା, ଇଚ୍ଛା କରି ମୋତେ ଦେଖାଇ ଦେଖାଇ। ଏ ଘର ଭିତରେ ମୁଁ ଯେ ଅଛି ଏ କଥା ସେ ଯେପରି ଭୁଲି ଯାଇଛନ୍ତି। ମୁଁ ମଧ୍ୟ ଖୁବ୍ ସାବଧାନରେ ରହିଛି। ରାତିରେ ନଟକୁ ନେଇ ମୁଁ ଆଉ ଗୋଟିଏ ଘରେ ଶୁଏ। ଖାଇସାରି ମୋତେ ବି ଆଉ କେହି ଡାକିବାକୁ ଆସନ୍ତି ନାହିଁ ସ୍ୱାମୀଙ୍କ ଘରକୁ ଯିବାକୁ। ତଥାପି ଭୟ ଥାଏ, କାଳେ ଆସିବେ ସେ ଏ ଘରକୁ। ପ୍ରତିଦିନ ସେଥିଲାଗି ଭିତରୁ କବାଟ କିଳି ଦେଇଥାଏ ଶୋଇବା ଆଗରୁ। ରାତିରେ ଦିନେ ଦିନେ ନିଦ ଭାଙ୍ଗିଗଲେ ଶୁଣେ ସ୍ୱାମୀଙ୍କ ସଙ୍ଗେ ସେଇ ପୋଇଲିଟାର କଣ୍ଠ ଶୁଭୁଛି। କଥାଗୁଡ଼ାକ ବାଟଳି ପରି କାନରେ ଆସି ବାଜେ। ଭାବେ ସମସ୍ତଙ୍କୁ ଯାଇ ଉଠେଇ ଦିଏ, ଦେଖନ୍ତୁ। ପୁଣି ମନେକରେ କରନ୍ତୁ ସେ ଯାହା ତାଙ୍କର ଖୁସି, ମୋର ସେଥିରେ କଣ ଅଛି। ସକାଳ ଓଳିଟା ମୋର ଶାଶୁଙ୍କ ସେବାରେ କଟିଯାଏ। ଦିନେ ପାହାନ୍ତାରୁ ଗାଧୋଇ ଆସି ଠାକୁରଙ୍କ ଘରେ ଚନ୍ଦନ ଘୋରୁଛି। ଶାଶୁ ଆସି କହିଲେ, ମା, ଭଣ୍ଡାର ଘର ଚାବିଟା ତୋ ପାଖରେ ରଖ, ଦବା ନବାକୁ ମତେ ଅଡୁଆ ହଉଛି। ପିଲାଏ, ସେଇଦିନ ଠାରୁ ଯୋଉଦିନ ଠାରୁ ଇଏ ସ୍ୱାମୀଙ୍କ ପାଖରୁ ଦୌଡ଼ି ପଳେଇଛି, ଆଉ ବେଶୀ ମୋ ପଛରେ ପଡ଼ିଲେ ମୁଁ କୂଅକୁ ଡେଇଁ ପଡ଼ିବି ବୋଲି କହିଛି, ସେଇଦିନ ଠାରୁ ସ୍ୱାମୀଟି ଆଉ ତା ସାଙ୍ଗରେ ପାଟି ଫିଟଉନାହାନ୍ତି, ଇଏ ବି ପାଟି ଫିଟଉନି। ସିଏ ଦେଖେଇ ଦେଖେଇକିରି ଆକୁ ହିଂସ୍ର କରିବା ପାଇଁ, ଆ ମନରେ ହିଂସା ସୃଷ୍ଟି କରିବା ପାଇଁ କଣ କରୁଛନ୍ତି ନା, ସୌରଭୀ ସାଙ୍ଗରେ ଟିକେ ବେଶୀ ମିଳାମିଶା କରୁଛନ୍ତି ଆ ଉପସ୍ଥିତିରେ। କିନ୍ତୁ ଆକୁ ସେସବୁ କିଛି ଫରକ ପଡୁନି। ପିଲା, ଏଇଠି ସ୍ତ୍ରୀ ଆଗରେ ଯଦି ତା ସ୍ୱାମୀ ଆଉ କୋଉ ଝିଅ ସହିତ ମିଳାମିଶା କରିବ, ତାହେଲେ ସ୍ତ୍ରୀ କି ନିଶ୍ଚୟ ବାଧିବ, କିନ୍ତୁ ସତୀ କି ବାଧୁନି। କାରଣ ସତୀର ଭିତରୁ ଜମିଦାରଙ୍କ ପ୍ରତି ଭଲ ପାଇବା ନାହିଁ, କେବଳ ଘୃଣା ଆଉ ରାଗ।
ତେଣୁ ତାକୁ ବି କିଛି ଫରକ ପଡୁନି। ତେବେ ଯାହା ହଉ, ଶୀତ ପଳେଇ ଆସିଛି, ଧାନ ପାଚିବା ସମୟ। ତେଣୁ ଔପନ୍ୟାସିକ କହୁଛନ୍ତି ଯେ ଧାନ କଟା ହେଇଯାଉଛି, ଶୀତକୁ ବି ଆସିବା ପାଇଁ ଫାଙ୍କା ହେଇଗଲାଣି, ରାସ୍ତା ସଫା ହେଇଗଲାଣି ଶୀତର। ଶୀତ ଆସୁଛି, ଗାଢ ଭାବରେ ଶୀତ ଆସୁଛି। ଆଉ କଣ କରୁଛନ୍ତି ନା, ସ୍ୱାମୀ ଆଉ ଆ ପଛରେ ପଡିନାହାନ୍ତି କି ଆ ସହିତ କଥାବାର୍ତ୍ତା କରୁନାହାନ୍ତି। ତେବେ ଦିନେ ସକାଳୁ ସକାଳୁ ଇଏ ଗାଧେଇ ପାଧେଇ ସାରିଲା ପରେ ଆ ଶାଶୁ ଆସି କହୁଛନ୍ତି ଯେ ମା, ଚାବିଟା ତୁ ନେଇ ରଖ, ମୁଁ ଆଉ ଦେଣ ନେଣ କରିପାରିବି ନାହିଁ।